ସାଙ୍ଗମାନେ, ନୂଆ ଘର ପାଇଁ ନୂଆ ଜିନିଷ ଗୋଟେ ଆସିଛି। କ'ଣ ଆସିଛି ଆପଣମାନେ ଦେଖିବେ। ଆମେ ତ ଏବେ ପାର୍ସଲ ଖୋଲିବୁ। ଆମେ ଖୋଲିକି ଦେଖିନୁ, କିଛି କରିନୁ, ଆପଣମାନଙ୍କୁ ଫାଷ୍ଟ ଦେଖେଇବୁ ଯାହା।
ଡୋନଟ୍ ଗୋଟେ ଥର ଖାଇଥିଲି, ନଷ୍ଟ।
Happy Teachers Day. So ମୁଁ ଆସି ପହଞ୍ଚି ଯାଇଛି ଏବେ ମୋ ବୋଉ ଘରେ। ମାମୁଁଙ୍କୁ ଛାଡ଼ିଲି ସ୍କୁଲରେ। ଏଇଠି ଗୋଟେ ଗଧ ଶୋଇଛି, ଗଧ। ଏଇଟା ଗୋଟେ ବଢ଼ିଆ ତକିଆଟେ ପଡ଼ିଛି, ଏଇଠି ଶୋଇଛି ଗଧ। ଏଇ ଗଧ, ଏ ଗଧ, ଗଧ। ଆଉ ସେ ଗଧ ନୁହଁ ଆଉ କ'ଣ? କ'ଣ ବୋଉ କହୁଛି ତା ଅଣ୍ଟା ଟିକେ ଦାବି ଦେ। କାହିଁକିଆ? ହଉ, ଦାବି ଦେବା ଟିକେ, ଆଉ ଟିକେ ଦାବି ଦେବା। ଆଉ ଭାଇକି ଟିକେ ମୋଡ଼ି ମାଡ଼ି ଦେଲି। ମୋ ଭାଇ ଟିକେ ଅଳସ ଛାଡ଼ିଦେଲା ମୋ ଦେହରେ। ବର୍ତ୍ତମାନ ଉଠିକି ଏଇଠି କେଞ୍ଚା କେଞ୍ଚି କରୁଛି ମୋବାଇଲଟାକୁ। ଏଇ, ଗୁଡ୍ ମର୍ଣ୍ଣିଂ। ଦେଖୁନା, ନିଦ ମାନେ ଆଖି ଖୋଲା ହେଇନି, କିନ୍ତୁ ମୋବାଇଲ ଧରିକି ବସି ପଡ଼ିଲାଣି। ହେଲା, ଆଖିରୁ ନିଦ ଭାଙ୍ଗିନି କିନ୍ତୁ।
ଦେଖୁଛି, ମୋ ୟୁଟ୍ୟୁବ ଦେଖୁଛି କେତେ କଣ ଗଲା।
ତା ୟୁଟ୍ୟୁବ ଚ୍ୟାନେଲ ଦେଖୁଛି, କେତେ କ'ଣ ଯାଇଛି, କ'ଣ ହେଇଛି ଦେଖୁଛି ତାର ସେ। ଗୋଟେ କୋଉ କାଳକୁ ମଣିଷ ହବ, କ'ଣ କରିବ, ଆମମାନଙ୍କୁ ଟିକେ ପୋଷିବ ଟିକେ, ଆମମାନଙ୍କୁ ଟିକେ ଦବ କ'ଣ ଭଲ ମନ୍ଦ। ହେଁ, ଏଇ ହବ ଆଉ। ସବୁ ହବ, ଟିକେ ଲେଟ୍ରେ ହବ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନାଇଁ କି? सब्र का फल।
सब कुछ होता है।
सब्र का फल मीठा है। ହଉ।
मीठा है।
ଚାଲ, ଦେଖାଉଛି ଆଉ ଟିକେ ପରେ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ହେଇଛି ଦିନ 1। ଆଉ ମୁଁ ଏଠି ବାହାରିକି ପଳେଇ ଆସିଛି। କୁଆଡ଼େ ଯାଉଛି? ଟିକେ ଡମଣା ମୋ ସାଙ୍ଗ ଘରକୁ। ମୋ ସାଙ୍ଗର ଆଜି ଘର ପ୍ରତିଷ୍ଠା ଅଛି, ସେଥିପାଇଁ ମୁଁ ଯାଉଛି। ଆଉ ପଛରେ ମୋ ଦୁଇ ଭାଇ ଆସୁଛନ୍ତି। ତ ଚାଲ ଯିବା ସାଙ୍ଗର ଘରକୁ। ଆସିକି ପହଞ୍ଚିଗଲି ସାଙ୍ଗର ଘରେ। ଆଉ ଏଇଟା ରହିଲା ସାଙ୍ଗର ଘର, ଆଉ ଇଏ ତାଙ୍କ ବାବା। ତ ଇଏ ରହିଲା ସାଙ୍ଗର ଘର, ଆଉ ଏଇଟା ହେଉଛି ତାର କିଚେନ୍। କିଚେନ୍ଟା ବହୁତ ସୁନ୍ଦର ସେ କରିଛି। ଆଉ କିଚେନ୍ ସେ ନିଜେ ହାତରୁ ସବୁ ପଇସା ଖର୍ଚ୍ଚ କରିକି ଟାଇଲ୍ ବଗେରା ସବୁ ପକେଇଛି। ଆଉ ଏଇଟା ହେଲା ହଲ୍ଟା, ଆଉ ଏଇଟା ରହିଲା ତାଙ୍କର ଲାଟ୍ରିନ୍, ଏପଟେ ରହିଲା ବାଥରୁମ୍, ସିଙ୍ଗିଲ୍ ସିଙ୍ଗିଲ୍ ଅଛି। ଆଉ ଇଏ ରହିଲା ଗୋଟେ ବେଡ଼ରୁମ୍। ତ ଇଏ ରହିଲା ତାର ଗଭର୍ଣ୍ଣମେଣ୍ଟ ଘର। ଯେହେତୁ ସାଙ୍ଗ ରହୁଥିଲା ବସ୍ତିରେ, ସେ ବହୁତ ଦିନ ହେଲା ବସ୍ତି ଥିଲା, ତ ସେଥିପାଇଁ ବସ୍ତି ଜାଗା ଭାଙ୍ଗିକି ତାକୁ ଗଭର୍ଣ୍ଣମେଣ୍ଟ ଏଇ ଘର ଦେଇଛନ୍ତି। ଏମିତି ବହୁତ ସାରା ଘର ଏଠି ଅଛି, ମାନେ ପ୍ରାୟ 80 ବଖରା ଘର ଏଠି ହେଇଛି। ଆଉ ଚାରିତାଲା ପାଞ୍ଚତାଲା ବିଲ୍ଡିଂ ହେଇଛି ଏଇଟା। ସମସ୍ତଙ୍କ ଘର ଗୋଟେ ଗୋଟେ ରୁମ୍ ଏମିତି ମିଳିଛି ସମସ୍ତଙ୍କୁ। ତ ଚାଲ, ଏମିତି କିଛି ରହିଛି ଘରର ଡେକୋରେସନ୍। ଆଉ ଚାଲ, ଏଠି ବି ଆମର ଖାଇବା ଏଠି ଲାଗିଗଲାଣି। ଆଉ ଖାଇବାରେ କ'ଣ କ'ଣ ହେଇଛି? ଡାଲି, ଭାତ, ତରକାରୀ, ଏମିତି କିଛି ସବୁ ହେଇଛି। ତ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇ ନେବା। ଆଉ କିଛି ମଜାମସ୍ତି ଚାଲିଛି ତା ଭିତରେ। ତ ଚାଲ, ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇ ନେବା। ଆଉ ତାପରେ କ'ଣ ଅଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ।
ସାନ ବାପା ପୁରା କଣ ଯାତ୍ରା ପାଟିରେ ଦି ଜଣ ଯାକ ରୋଲ କରିବେ, ଯଦି ବାପ ପୁଅ ରୋଲ ହବ, କିଛି ଅସୁବିଧା ନାହିଁ।
ଆଉ ତୁ ଭିଲିଆନ, ଆଉ ତୋର ତ ଅଛି ଆଉ।
ଆମେ ରଖିଛୁ ତ ହବ।
ଇଏ ମୋ ଭାଉଜ, ମୋ ଭାଉଜ, ମୋ ଭାଉଜ ରାଣୀ, ମୋ ଭାଉଜ ରାଣୀ। ଟିକେ ସାଙ୍ଗମାନେ, ନୂଆ ଘର ପାଇଁ ନୂଆ ଜିନିଷ ଗୋଟେ ଆସିଛି। କ'ଣ ଆସିଛି ଆପଣମାନେ ଦେଖିବେ। ଆମେ ତ ଏବେ ପାର୍ସଲ ଖୋଲିବୁ। ଆମେ ଖୋଲିକି ଦେଖିନୁ, କିଛି କରିନୁ, ଆପଣମାନଙ୍କୁ ଫାଷ୍ଟ ଦେଖେଇବୁ। ଯାହା ପାର୍ସଲ ବାଲା ତାର ସେ ଅନବକ୍ସିଂ କରିଥିଲା, ଓପନ୍ ଅନବକ୍ସିଂ କରିଥିଲା ଯେତେବେଳେ ପାର୍ସଲ ଦେଲା, ସେତିକି କରିଛି। ଆମେ ବାକି ଦେଖିନୁ। ଚାଲ, କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ଆମେ ଦେଖାଉଛୁ ଅନବକ୍ସିଂ କରିକି। ଓପନ୍। ଓ, ତା ଦେଇଦେଇଛି ସ୍କ୍ରୁ। ଓହୋ, ତାର ବାହାରେ ପଡ଼ୁଛି କି ତା ସ୍କ୍ରୁ ଆଉ ଗ୍ରିପ୍। ଆଉ ରହିଲା ଏଠି ତିନିଟା ରହିଲା, ଆଉ କହିଲା।
ଏଇଟା, ଏଇ କଳାଟା ଖୋଲି।
ଦେଖି କ'ଣ ଅଛି। ପ୍ଲାଇ ନୁହଁ ଇଏ, ପ୍ଲାଇ ଗୁଡ଼ାକ। ଧୀରେ ଧୀରେ ଖୋଲ।
ଆଉ
ଆଉ ଗୋଟେ କ'ଣ ଗୋଟେ ହେଲା।
ତାର ହୋଲ୍ ଅଛି, ଗ୍ରିପ୍ ଲାଗିବ, ସ୍କ୍ରୁ ଲାଗିବ, ଦେଖିକି ଧୀରେ।
ପ୍ଲାଇ ନୁହଁ।
ନାଲି ଧଳା ଧଳା ନାଲି।
ଖାଲି ମୁଁ ଭାବୁଛି କାଚ ବୋଲିକା, ମୁଁ ତାକୁ ପୁରା ଧୀରେ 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 ପୁରା ଆଣୁଛି ପୁରା। ମୁଁ ଭାବିଲି କାଚର ବୋଲି। ହାଁ, ଖାଲି ପ୍ଲାଇ ଗୁଡ଼ାକ ଏତେ ପଇସା ନେଇଗଲା। ଖାଲି ପ୍ଲାଇ ଗୁଡ଼ା, କାଚ ତ ଜମା ନାହିଁ ଏଥିରେ। ଏଇଟା ଗୋଟେ ବଟେ ଦେଇଛି।
ଦୁଇଟା ଥବ ନା?
ଦୁଇଟା ଅଛି, ଗୋଟେ ହ୍ୱାଇଟ୍, ଗୋଟେ ରେଡ୍ ଅଛି, ଦୁଇଟା ଅଛି।
ଏଇଗୁଡ଼ା ଏତେ ଭାରି। ଏଇଟା କ'ଣ ଆଗ ଦେଇକି?
ତ ଏଇଟା ଓପନ୍ ତ ହେଇଗଲା। ଏଇଟା ଲାଗି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆର କାମ କେମିତି ରହିବ, କ'ଣ ହେବ। ଏଇଟା ବୁଝା ପଡ଼ୁନି କିଛି ବି। ଯାହା ଆମେ ଫଟୋ ଯାହା ଦେଖିଛୁ ସେଇଆ। ତ ମୁଁ ଆପଣଙ୍କୁ ଫଟୋ ଏ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ, ଠିକ୍ ଅଛି। ତାପରେ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଆପଣମାନେ ଷ୍ଟେଟ୍ ନେଇକି ରହିଥାନ୍ତୁ। ତ ସାଙ୍ଗମାନେ, ଏବେ ସେଟ୍ ହେଇଗଲା ଗୋଟେ। ଏଇଟା ଗୋଟେ ସେଟ୍ ହେଇଯାଇଛି, ଆଉ ଏଇଟା ବି ଗୋଟେ ସେଟ୍ ହେଇଯାଇଛି ଏମିତି। ଆଉ ଏଇଟା ଏବେ ଏଇଟା ଚାଲିଛି ସେଟ୍ ହେଇସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇସାରୁ ଦେଖିବା ନାଇଁ କି? ପୁରା ହେଇସାରୁ, ଟୋଟାଲ ହେଇସାରୁ ଦେଖିବା, ଆଉ କେଉଁଠି ଲାଗିବ, କ'ଣ ହେବ, ଆପଣମାନେ ଦେଖିବେ। ଆଉ ସୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ସେଟଅପ୍ ରେଡ଼ି ପୁରା। ଏଇ ଯେଉଁ ଦେଖନ୍ତୁ, ଏଇ ସେଟଅପ୍ ହେଇଥିଲା ଏମିତି। ଏମିତି ସବୁ ସେଟଅପ୍ ହେଇଗଲା ଏବେ। କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମସ୍ତ ଲାଗୁଛି। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ, ଠିକ୍ ଅଛି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ପାଇଁ ସନ୍ଧ୍ୟା 7ଟା, ଆଉ ମାମୁନକୁ ଟ୍ୟୁସନ୍ ନେଇକି ଆସିଲି। ଆଉ ଏଠି ଗୁରୁଜୀଙ୍କ ଟ୍ୟୁସନ୍ରେ ଚାଲିଛି ଗୁରୁଦିବସ ସେଲିବ୍ରେସନ୍। ଯେହେତୁ ଆଜି ଗୁରୁଦିବସ ଅଛି, ସେଥିପାଇଁ ପିଲାମାନେ ସବୁ ଏକଜୁଟ ହେଇଛନ୍ତି। ଆଉ କେକ୍ ବେକ୍ ସବୁ ପଳେଇ ଆସିଛି। ମାମୁନ ବି ତାର ସେ କିଛି ଗିଫ୍ଟ ନେଇକି ପଳେଇ ଆସିଛି। ଯେହେତୁ ଗୁରୁ ଦିବସ, ଗୁରୁଙ୍କ ପାଇଁ କିଛି ଜିନିଷ ନେଇ ଆସିଛି। ଆଉ ଇଏ ରହିଲା ଟ୍ୟୁସନ୍ର ଘର, ଏମିତି କିଛି ସଜାବଟ ହେଇଛି। ଆଉ ଏ ଗୁରୁଜୀ ବି ଏଠି କିଛି ସଜେଇଛନ୍ତି ତାଙ୍କର ବହି ଥାକକୁ, ବହୁତ ସୁନ୍ଦର ଲାଗୁଛି। ତ ଚାଲ, ଟାଇମ୍ ବର୍ତ୍ତମାନ ପାଇଁ ତ ଲେଟ୍ ହେଇଗଲାଣି। ଏବେ ଗୁରୁଦିବସ ସେଲିବ୍ରେସନ୍ କରିବା। ପିଲାମାନେ ଗିଫ୍ଟ ସବୁ କ'ଣ ଆଣିଛନ୍ତି, କ'ଣ ନାହିଁ, ତାକୁ ବି ଆମେ ଦେଖିବା। ଚାଲ, ସେଲିବ୍ରେସନ୍ ଷ୍ଟାର୍ଟ କରିବା। Let's go. Happy Teachers Day.
ବଢ଼ିଆ ହେଇଛି, ମସ୍ତ ହେଇଛି। ଏଇଟା ଅନନ୍ୟା ଦେଇଛି। ସିଆଡ଼ୁ କର ନା।